ତେଲକୋଇକୁ ଡ୍ୟୁଟିରେ ଯାଉଥିବା ବେଳେ କାଞ୍ଜିପାଣି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ପୋଲିସ ବସ୍। ଏ ଦୁର୍ଘଟଣାରେ ୫ ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ତେଲକୋଇରୁ ଆମ ସହଯୋଗୀ ଚିନ୍ମୟ ସାହୁ ଉପସ୍ଥିତ ରହୁଛନ୍ତି। ଚିନ୍ମୟ, ଜାଣିବାକୁ ଚାହିଁବି, ପୋଲିସ ଗାଡ଼ି ଓଲଟି ପଡ଼ିଛି, ୫ ଜଣ ଆହତ ହୋଇଛନ୍ତି, କେମିତି କେତେ ସମୟର ଏ ଘଟଣା?
ଦେଖନ୍ତୁ, ଆଜି ଯୋଉ ତେଲକୋଇରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ତା ପାଇଁ କେନ୍ଦୁଝରରୁ ଏକ ପୋଲିସ ଫୋର୍ସ ଗାଡି ସକାଳ 5:30 6ଟା ବେଳେ ପହଞ୍ଚୁ ଆସୁଥିଲା ତେଲକୋଇ ଆଡକୁ କେନ୍ଦୁଝରରୁ। ସେଇ ସମୟରେ ଯୋଉ କାଞ୍ଜିପାଣି ଘାଟି ରହିଛି, କାଞ୍ଜିପାଣି ଘାଟି ଓହ୍ଲେଇଲା ବେଳେ ଗାଡିଟି ଭାରସାମ୍ୟ, ବସଟି ଭାରସାମ୍ୟ ହରାଇଥିଲା ଏବଂ ଯାହା ଘାଟି ତଳକୁ ଖସି ପଡିଲା ଭଳିଆ ଯୋଉ ଅବସ୍ଥା ସୃଷ୍ଟି ହେଇଥିଲା। କିନ୍ତୁ ସେଇ ସମୟରେ ଯିଏ ଡ୍ରାଇଭର ଥିଲେ, ପୋଲିସ ଗାଡିର ଯିଏ ଡ୍ରାଇଭର ଥିଲେ, ସିଏ ଉପସ୍ଥିତ ବୁଦ୍ଧି ଖଟେଇ ସାଇଡକୁ ଆଣିଲା ବେଳେ ଏକ ଗଛରେ ବାଡି ହେଇଯାଇଥିଲା ଗାଡିଟି, ଯାହା ଫଳରେ ୫ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନେ ତେଲକୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯାହା ସୂଚନା ରହିଛି।
ଆଚ୍ଛା, ୫ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେଲକୋଇ ସହଯୋଗୀ ଚିନ୍ମୟ ସାହୁ ଅଧିକ ସୂଚନା ଦେଉଥିଲେ।